ଦେଖନ୍ତୁ, ଦେଓଗଡ଼ରେ ଆମେ ଆଜି ଗୋଟେ ଦିନର ଭିଜିଟ୍ରେ ମୋ ସହିତ ମୋର OCPCR ସଦସ୍ୟା ମେମ୍ବର ଆମର ଚନ୍ଦନା ଦାସ ମ୍ୟାଡ଼ାମ୍, ଯିଏକି ଦେଓଗଡ଼ର ଦାୟିତ୍ୱରେ ଅଛନ୍ତି, ଆସିଛନ୍ତି। ଆମେ ଦୁଇ ଜଣ ଯାକ ଆସିଥିଲୁ ଏବଂ ପ୍ରଥମେ ଅଙ୍ଗନବାଡ଼ି ସେଣ୍ଟର, ତାପରେ ଆମର ଯେଉଁ ହେଉଛି ସ୍କୁଲ ଯାଇଥିଲୁ, ସ୍କୁଲ ଗୁଡ଼ିକ ପରିଭ୍ରମଣ କରିଥିଲୁ ଏବଂ ତାପରେ ଆମେ ସା ସେଣ୍ଟର ଏବଂ ଆପଣଙ୍କର CCI ସମସ୍ତ ଜାଗାକୁ ଯାଇଥିଲୁ ଏବଂ ସେ ଜାଗା ଗୁଡ଼ିକ ବୁଲି ଦେଖିଥିଲୁ। ଏବଂ ଆମର ଗୋଟେ ସରପ୍ରାଇଜ୍ ଭିଜିଟ୍ ଥିଲା ଛତୁଆ ସେଣ୍ଟର, ଯେଉଁଠିକି ପିଲାମାନଙ୍କର ପୁଷ୍ଟିକର ଖାଦ୍ୟ ସେମାନଙ୍କୁ କିଭଳି ଭାବରେ ମିଳିବ ତା ଉପରେ ମଧ୍ୟ ପରିଦର୍ଶନ କରିଥିଲୁ। ଯେଉଁଠି ଯେଉଁଠି ଯାହା କିଛି ବି ଆମେ ଅସୁବିଧା ଦେଖିଲୁ, ଆଜି ସନ୍ଧ୍ୟାବେଳେ ଆମେ ଯେତେବେଳେ ଆସିକି ପହଞ୍ଚିଲୁ, ରିଭ୍ୟୁ ମିଟିଂରେ କଲେକ୍ଟର, ଡିଷ୍ଟ୍ରିକ୍ଟ କଲେକ୍ଟର, SP ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ଅଫିସର ମାନେ ସେଥିରେ ଉପସ୍ଥିତ ଥିଲେ। ଏବଂ ବିଗତ ଦିନରେ ଆମର କମିଶନର ତରଫରୁ ଯେଉଁ ଆଡ଼ଭାଇଜରୀ, ଦୁଇ ତିନୋଟି ଖଣ୍ଡେ ଆଡ଼ଭାଇଜରୀ ଆସିଛି, ତା ଉପରେ କିଭଳି ଭାବରେ କାମ ହେଉଛି, ଯେଭଳି ଭାବରେ ଷ୍ଟ୍ରିଟ୍ ଆମର ଚାଇଲ୍ଡ ବେଗରମାନଙ୍କୁ ରେସ୍କ୍ୟୁ କରିବା ପାଇଁ ସେମାନେ ସେମାନଙ୍କର ଟିମ୍ ତିଆରି କରିଛନ୍ତି କି ନାହିଁ, ତା ଛଡ଼ା ସେମାନଙ୍କର ଆଉ ଗୋଟେ ଜିନିଷ ହେଉଛି ସ୍କୁଲ ଗୁଡ଼ିକରେ ହୋମ୍ ଭିଜିଟ୍ ହେଉଛି କି ନାହିଁ, ଯାହାକି ଆମ ଆଡ଼ଭାଇଜରୀକୁ ନେଇକରି। ଏବଂ ତଳଦିରେ ମୋର ଗୋଟେ 2-3 ଦିନ ପୂର୍ବରୁ ଗୋଟେ ଆସିଛି, ଚାଇଲ୍ଡ ଲେବରମାନଙ୍କୁ କିଭଳି ଭାବରେ ଆମେ ରେସ୍କ୍ୟୁ କରିପାରିବା, ଟ୍ରାଫିକିଂ ଗୁଡ଼ାକ କିଭଳି ଭାବରେ ଆମେ ଠିକ୍ ଭାବେ ସୁଚାରୁ ରୂପେ କରିପାରିବା, ତା ଉପରେ କାମ ହେଉଛି କି ନାହିଁ, ତା ଉପରେ ସମସ୍ତ ଜିନିଷ ଉପରେ ଆଜି ରିଭ୍ୟୁ କରାଗଲା। ଏବଂ ସମସ୍ତେ ଜିଲ୍ଲାପାଳଙ୍କ ସହିତ ସମସ୍ତ ଅଫିସରମାନେ ମଧ୍ୟ ନିଜ ନିଜ କାମରେ ଆଗକୁ ଠିକ୍ ଭାବେ ତୁଲାଇବେ, ତା ଉପରେ ମଧ୍ୟ ସେମାନେ ଏସ୍ୟୋର ଦେଇଛନ୍ତି। ଆଗାମୀ ଦିନରେ ଆମର ସଦସ୍ୟ ଯେହେତୁ ଇନଚାର୍ଜ ଅଛନ୍ତି, ତେଣୁ ସିଏ ରେଗୁଲାରଲି ଆସିବେ ଏଇ ଜିଲ୍ଲାକୁ ଭିଜିଟ୍ କରିବାକୁ। ଏବଂ ଆମର ଯେଉଁ ଭିଜନ ଅଛି ଯେ ବିକଶିତ ଓଡ଼ିଶାରେ ବିକଶିତ ଶିଶୁମାନଙ୍କର କିଭଳି ଭାବରେ ଆମେ ବିକାଶ କରିପାରିବା, ସେମାନଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ସେମାନଙ୍କର ମାନେ ସୁରକ୍ଷା ଉପରେ ଆମେ କିଭଳି ଭାବରେ କାମ କରିପାରିବା, ତା ଉପରେ ଆମେ ନିଶ୍ଚୟ ନଜର ରଖୁଛୁ ଏବଂ ତା ଉପରେ କାମ ବି କରିବୁ। ହଁ, ଆଦର୍ଶ ଥାନା ଆମେ ଯାଇଥିଲୁ, ଦେଓଗଡ଼ର ଆଦର୍ଶ ଥାନା ଯାଇଥିଲୁ। ଥାନାରେ ବହୁତ ଭଲ, ମୁଁ ଦେଖିଲି ବହୁତ ଭଲ ପରିବେଶ ଅଛି ଏବଂ ମହିଳା ଏବଂ ଶିଶୁ ଡେସ୍କ ବହୁତ ଭଲ ଭାବେ କାମ କରୁଛି। କିନ୍ତୁ ଆମେ ତଥାପି ଗୋଟେ ଆଡ଼ଭାଇସ୍ ଦେଇକି ଆସିଛୁ ଯେ ପିଲାମାନଙ୍କ ପାଇଁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ତିଆରି କରିବାକୁ କହିଛୁ ଏବଂ ରାଜି ମଧ୍ୟ ହେଇଛନ୍ତି। ଗୋଟେ ଛୋଟ ପାର୍କ ଭଳି କରିବେ, ଯେଉଁଠି ଛୁଆମାନେ ଆସିଲେ ସେଠାରେ ଖେଳିପାରିବେ, ସେମାନଙ୍କୁ ପୋଲିସମାନଙ୍କୁ ଦେଖିଲେ ଭୟ ଲାଗିବନି ଏବଂ ସେମାନେ ତାଙ୍କର ମା' ମାନେ ଯେତେବେଳେ ଆସିଥିବେ କିଛି କମ୍ପ୍ଲେନ୍ ଦେବାକୁ, ସେମାନେ ମଧ୍ୟ ତାଙ୍କର ମାନେ ଏଣ୍ଟରଟେନମେଣ୍ଟ କରିପାରିବେ। ତେଣୁ ତା ଉପରେ ମଧ୍ୟ ଆମେ କହିଛୁ। ତା ଛଡ଼ା ସଖୀ ସେଣ୍ଟର ମଧ୍ୟ ଯାଇଥିଲୁ। ସଖୀ ସେଣ୍ଟରରେ ମଧ୍ୟ ପିଲାମାନେ ଆସୁଛନ୍ତି, ସେପଟେ ସେଇଠି ମଧ୍ୟ ବହୁତ ଭଲ ସୁବ୍ୟବସ୍ଥିତ ଭାବରେ ଚାଲିଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ଅନ୍ୟ ସମସ୍ତ ଜିନିଷ ଯାହା ଯାହା କିଛି ଅସୁବିଧା ଅଛି, ତାକୁ ନିଶ୍ଚୟ ସୁଧାରିକି ଆଗକୁ ବଢ଼ିବେ।